ନମସ୍କାର, ଶୁଭ ସକାଳ। ଆଜି ନଭେମ୍ବର ମାସ 2 ତାରିଖ ବୁଧବାର। ଆଜି ସକାଳର ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ଅମିତାଭ ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଇଛି। ପ୍ରମୁଖ ଖବର, ଯେଉଁମାନେ ପିଏମ୍ କିଷାନ ଯୋଜନାର 12ତମ କିସ୍ତିର ଟଙ୍କା ପାଇନାହାନ୍ତି, କେମିତି ଟଙ୍କା ପାଇବେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତା ସହିତ କାଳିଆ ଯୋଜନା ଯଦି ଅଷ୍ଟମ କିସ୍ତିର ଟଙ୍କା ପାଇନାହାନ୍ତି, କ'ଣ କଲେ ଟଙ୍କା ସେମାନଙ୍କୁ ଏହି ସପ୍ତାହ ଭିତରେ ମିଳିବ, ସବୁ ବିବରଣୀ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେବି। ତେବେ ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ନୂଆ କରି ଆମ ଚ୍ୟାନେଲରେ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ଆପଣଙ୍କର ସୁନ୍ଦର ମତାମତ ଦେବାକୁ ଜମାରୁ ଭୁଲିବେନି। ଆସନ୍ତୁ ନଜର ପକାଇବା ଆଜି 10ଟି ତାଜା ଖବର କ'ଣ ରହିଛି। ନମ୍ବର 1 ରହିଛି, 5ରୁ ଶୀତରେ ଥରିବ ଓଡ଼ିଶା। ନଭେମ୍ବର 5ରୁ ରାଜ୍ୟରେ ଶୀତ ବଢ଼ିବ। ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ପାରଦ 2ରୁ 3 ଡିଗ୍ରୀ ତଳକୁ ଖସିବ। 7 ତାରିଖରୁ ପାରଦ ଆହୁରି ତଳକୁ ଖସିବ ବୋଲି ସୂଚନା ଦିଆଯାଇଛି। ପାରଦ ଏପରି ଭାବେ କମି ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳକୁ ଖସିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ସେପଟେ ନଭେମ୍ବର 8 କିମ୍ବା 9 ସୁଦ୍ଧା ଲଘୁଚାପ ସୃଷ୍ଟି ହେବ। ଲଘୁଚାପ ହେଲେ ଏହା ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବ। ହେଲେ ଏହା ବର୍ତ୍ତମାନ ବାତ୍ୟା କଥା କହିବା ମୁସ୍କିଲ, ଏହା କହିଛନ୍ତି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ। 5 ତାରିଖ ସୁଦ୍ଧା ଉତ୍ତର ସୁମାତ୍ରା ନିକଟରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ବିଷୁବ ରେଖାର ଅତି ନିକଟ ଥିବାରୁ ଏହା ଘନୀଭୂତ ହେବା ବିଳମ୍ବ ହୋଇପାରେ। ନମ୍ବର 2ରେ ରହିଛି, ରାଜ୍ୟରେ 648ଟି ହାଇସ୍କୁଲକୁ ମିଳିବ ପୂର୍ଣ୍ଣ ଅନୁଦାନ। ଶିକ୍ଷା ବିକାଶ ପାଇଁ ରାଜ୍ୟ ସରକାର ସର୍ବଦା ପ୍ରୟାସ କରିଆସିଛନ୍ତି। ସରକାରୀ ସ୍କୁଲଗୁଡ଼ିକରେ ନବକଳେବର କରାଯିବା ସହ ଖାଲି ଥିବା ଶିକ୍ଷକ ଓ ଅନ୍ୟାନ୍ୟ ପଦବୀଗୁଡ଼ିକ ପୂରଣ କରାଯାଉଛି। ଏହି କ୍ରମରେ ରାଜ୍ୟ ସରକାର ନୂତନ ଶିକ୍ଷା ପଦବୀ ସୃଷ୍ଟି, ଅନୁଦାନ ପ୍ରାପ୍ତ ସ୍କୁଲ ପୂର୍ଣ୍ଣ ଅନୁଦାନ, କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ରୂପାନ୍ତରିତ ସ୍କୁଲମାନଙ୍କରେ 8000ରୁ ଅଧିକ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ପାଇବେ। ସେମାନେ ସମସ୍ତେ ଆଉଟସୋର୍ସିଂ ପଦ୍ଧତିରେ ନିଯୁକ୍ତି ପାଇବେ। ଏଥିସହିତ 648ଟି ଅନୁଦାନ ପ୍ରାପ୍ତ ହାଇସ୍କୁଲ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ କରାଯିବା ସହିତ ନୂତନ ଶିକ୍ଷକ ପଦ ସୃଷ୍ଟି କରାଯିବ। ଏହାବାଦ ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। 3 ରହିଛି, ଧବଳେଶ୍ୱର ପୀଠରେ 144 ଧାରା। କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱରରେ ଜାରି ହୋଇଛି 144 ଧାରା। ମନ୍ଦିରକୁ ସଂଯୋଗ କରୁଥିବା ଝୁଲା ପୋଲକୁ ସିଲ୍ କରିଦିଆଯାଇଛି। ସାଧାରଣ ଭକ୍ତଙ୍କୁ ଗମନାଗମନ ପାଇଁ ବର୍ତ୍ତମାନ ଆଉ କୌଣସି ବିକଳ୍ପ ବ୍ୟବସ୍ଥା ନଥିବାରୁ ପୀଠରେ ଭକ୍ତଙ୍କ ଦର୍ଶନ ବି ବନ୍ଦ ହୋଇଯାଇଛି। ସୋମବାର ମଧ୍ୟରାତ୍ରିରୁ ଏହି ନିୟମ ଲାଗୁ ହୋଇଛି। ଗୁଜୁରାଟରେ ଝୁଲା ପୋଲ ଦୁର୍ଘଟଣା ପରେ ହଠାତ୍ ପ୍ରଶାସନର ନିଷ୍ପତ୍ତି ବି ଅନେକଙ୍କୁ ଚକିତ କରିଛି। ନମ୍ବର 4 ରହିଛି, ଆଜିଠୁ 7 ମାସ ଯାଏଁ ସମୁଦ୍ରରେ ମାଛ ଧରା କଟକଣା ଲାଗୁ। ଆଜିଠୁ ସମୁଦ୍ରରେ ମାଛ ଧରିବା ବନ୍ଦ। ଆଜିଠାରୁ ମେ 31 ତାରିଖ ଆଗାମୀ 7 ମାସ ଯାଏଁ କଟକଣା ଲାଗୁ ରହିବ ବୋଲି ମତ୍ସ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଜିଠାରୁ 7 ମାସ ପର୍ଯ୍ୟନ୍ତ ଗହୀରମଥା ସାମୁଦ୍ରିକ ଅଞ୍ଚଳରେ ଅଲିଭ ରିଡଲେ କଇଁଚଙ୍କ ପ୍ରଜନନ ଲାଗି ସମୁଦ୍ରରେ ମାଛ ଧରା କଟକଣା ଲାଗୁ ହୋଇଛି। ଏହି ଅଞ୍ଚଳକୁ ଅଭୟାରଣ୍ୟ ଘୋଷିତ କରାଯାଇଥିବାରୁ ଏହି ଜଳସୀମାରେ ପ୍ରବେଶ କରି ମାଛ ମାରିବାକୁ ଦଣ୍ଡନୀୟ ଅପରାଧ ବୋଲି ଘୋଷଣା କରାଯାଇଛି। ଏହି କ୍ରମରେ ପାରାଦୀପ ମାଛଧରା ବନ୍ଦରରେ ଥିବା 700 ପାଖାପାଖି ଟ୍ରଲର ଯଦି ସମୁଦ୍ରକୁ ମାଛ ମାରିବାକୁ ଯିବେ, 20 ନଟିକାଲ ମାଇଲ ମଧ୍ୟରେ ମାଛ ମାରିପାରିବେ ନାହିଁ। ନମ୍ବର 5 ରହିଛି, ଡିଏ ବଢ଼ିଥିଲା, ଏବେ ଏଚ୍ଆର୍ଏ ବଢ଼ିବ। କେନ୍ଦ୍ର କର୍ମଚାରୀଙ୍କ ପାଇଁ ଖୁସି ଖବର। ନିକଟରେ କେନ୍ଦ୍ର ସରକାର ମହଙ୍ଗା ଭତ୍ତା ଡିଏ ବୃଦ୍ଧି କରିଥିବା ବେଳେ ଏବେ ପୁଣି ଦେବାକୁ ଯାଉଛନ୍ତି ଏକ ବଡ଼ ଉପହାର। ସୂଚନା ମୁତାବକ, କେନ୍ଦ୍ର ସରକାର ଖୁବଶୀଘ୍ର ହାଉସିଂ ରେଣ୍ଟ ଆଲାଉନ୍ସ ବୃଦ୍ଧି କରିପାରନ୍ତି। ପୂର୍ବରୁ କେନ୍ଦ୍ର ସରକାର ଡିଏ 4% ବୃଦ୍ଧି କରିଥିବା ବେଳେ ଏବେ ଏଚ୍ଆର୍ଏ ବୃଦ୍ଧି କରିବା ଫଳରେ କର୍ମଚାରୀଙ୍କ ପକେଟରୁ ଅଧିକ ଅର୍ଥ ଆସିବ। ସରକାରୀ କର୍ମଚାରୀଙ୍କ ଏଚ୍ଆର୍ଏ ବୃଦ୍ଧି ନିମନ୍ତେ ଏକ ସ୍ପେଶାଲ ଫର୍ମୁଲା ଆପ୍ଲାଏ ହୋଇଥାଏ। ଯେଉଁ ସହରର ଜନସଂଖ୍ୟା 50 ଲକ୍ଷରୁ ଅଧିକ ହୋଇଥାଏ, ତାହା ଏକ୍ସ ବର୍ଗରେ ଆସିଥାଏ। ସେହିପରି ଯେଉଁ ସହରର ଜନସଂଖ୍ୟା 50ରୁ ଅଧିକ ହୋଇଥାଏ, ତାହା ୱାଇ ବର୍ଗରେ ଆସିଥାଏ। 5 ଲକ୍ଷରୁ କମ୍ ଜନସଂଖ୍ୟା ବିଶିଷ୍ଟ ସହରରେ ଜେଡ୍ ବର୍ଗ ଆସିଥାଏ। ଏହି ତିନୋଟି ବର୍ଗ ପାଇଁ ସର୍ବନିମ୍ନ ଏଚ୍ଆର୍ଏ ଯଥାକ୍ରମେ 5400, 3600 ଓ 18,000 ରହିଥାଏ। ନମ୍ବର 6ରେ ରହିଛି, 2023 କ୍ୟାଲେଣ୍ଡର ବର୍ଷରେ କେତେ ଦିନ ସରକାରୀ ଅଫିସ ବନ୍ଦ ରହିବ, ରାଜ୍ୟ ସରକାର କଲେ ଛୁଟି ଘୋଷଣା ଲିଷ୍ଟ। ଆସନ୍ତା 2023 ପାଇଁ ସରକାରୀ କର୍ମଚାରୀଙ୍କ ପାଇଁ ଛୁଟି ଲିଷ୍ଟ ଘୋଷଣା କରାଯାଇଛି। ଏହି ଲିଷ୍ଟରେ ରବିବାର ଗୁଡ଼ିକ ଛୁଟି ଦିନ ଭାବେ ସାମିଲ କରାଯାଇ ନାହିଁ। ରାଜ୍ୟ ସରକାରଙ୍କର ସମସ୍ତ ସରକାରୀ ଅଫିସ, ରାଜସ୍ୱ ବିଭାଗ, ବିଭାଗୀୟ ଅଫିସଗୁଡ଼ିକ ବିଭିନ୍ନ ପର୍ବପର୍ବାଣୀ, ସ୍ମରଣୀୟ ଉତ୍ସବମାନଙ୍କରେ କେତେ ଦିନ ପାଇଁ ବନ୍ଦ ରହିବ, ତାହା ଏକ ତାଲିକା ପ୍ରସ୍ତୁତ କରାଯାଇଛି। ଏହା ବାଦ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ଛୁଟି ବ୍ୟତୀତ ସରକାରୀ କର୍ମଚାରୀମାନେ ସେମାନଙ୍କର କର୍ତ୍ତୃପକ୍ଷମାନଙ୍କଠାରୁ ଅନୁମତି ନେଇ ଅତିରିକ୍ତ ଛୁଟି ନେଇପାରିବେ। ସୂଚନାଯୋଗ୍ୟ ଯେ ଚଳିତ 2022 ବର୍ଷ ସମାପ୍ତ ହେବାକୁ ଆଉ ମାତ୍ର 2 ମାସ ବାକି ଥିବା ବେଳେ ଏହାପରେ 2023 ନୂଆ ବର୍ଷ ଆରମ୍ଭ ହେବ। ନମ୍ବର 7 ରହିଛି, 14 ଜଣ ଅଧିକାରୀଙ୍କ ଉପରେ ନବୀନଙ୍କ କାର୍ଯ୍ୟାନୁଷ୍ଠାନ, ବିଦା ହେଲେ 4 ଅଫିସର। ଦୁର୍ନୀତି ଓ ଅପାରଗ ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆକ୍ସନ ମୋଡରେ 14 ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ନବୀନ ପଟ୍ଟନାୟକ। 4 ଜଣ ଅଧିକାରୀଙ୍କୁ ତାଲିକାରୁ ବହିଷ୍କାର କରିଥିବା ସୂଚନା ମିଳିଛି। ଏହାସହ 4 ଜଣଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଥିବା ବେଳେ 6 ଜଣଙ୍କୁ ପେନ୍ସନ୍ ସ୍ଥଗିତ କରାଯାଇଛି। 5T ମୋ ସରକାର ମିଳିଥିବା ତଥ୍ୟ ଭିତ୍ତିରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଜଣେ ଅଧ୍ୟକ୍ଷ ଯନ୍ତ୍ରୀ, 2 ଜଣ ସହକାରୀ ଯନ୍ତ୍ରୀଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏହାସହ ଜଣେ ଡିଏସ୍ପି, ଜଣେ ସିଡିପିଓ ଓ ଆଉ ଜଣେ ରେଞ୍ଜରଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। 8 ରହିଛି, ବନ ଅଧିକାରୀଙ୍କ ମାଡ଼ରେ ଲହୁ ଲୁହାଣ ଯୁବକ। ବନ ଅଧିକାରୀଙ୍କ ମାଡ଼ରେ ଲହୁ ଲୁହାଣ ଯୁବକ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗି ରେଞ୍ଜର ବନ କର୍ମଚାରୀଙ୍କ ବିରୋଧରେ। ବେଗୁନିଆ ସିକୋଫଣ୍ଡା ଗୌଡ଼ିଆପଡ଼ା ଅଞ୍ଚଳରେ ମୋରମ ପଥର ଚାଲାଣ ଖବର ପାଇ ଭୂଷୁଣ୍ଡପୁର ଫରେଷ୍ଟର ରାକେଶ ପଣ୍ଡାଙ୍କ ସହ ବନ କର୍ମଚାରୀମାନେ ଚଢ଼ାଉ କରୁଥିଲେ। ଚଢ଼ାଉ ବେଳେ ଗାଁର ମନୋରଞ୍ଜନ ଦାସଙ୍କୁ ଉଠାଇ ନେଇଥିଲେ ବନ କର୍ମଚାରୀ। ମନୋରଞ୍ଜନ ଚାଲାଣରେ ସାମିଲ ନଥିଲେ, ବରଂ ଶୌଚ ହେବାକୁ ଯାଇଥିଲେ ବୋଲି ପରିବାର ଲୋକ କହିଥିଲେ। ହେଲେ ବନ କର୍ମଚାରୀ କଥା ନ ଶୁଣି ବିଟ୍ ହାଉସ୍ରେ କବାଟ ବନ୍ଦ କରି ପିଟିଥିଲେ। ବନ ଅଧିକାରୀଙ୍କ ମାଡ଼ରେ ମନୋରଞ୍ଜନଙ୍କ ପିଠି, ହାତ ଓ ଦେହ ଗଭୀର କ୍ଷତ ଚିହ୍ନ ଦେଖିବାକୁ ମିଳିଛି। ନମ୍ବର 9ରେ ରହିଛି, ଯେଉଁଠି 141 ଜଣଙ୍କର ଜୀବନ ଯାଇଥିଲା ସେଠାରେ ପହଞ୍ଚିଲେ ମୋଦି। ଗୁଜୁରାଟର ମଚ୍ଛୁ ନଦୀ ଉପରେ ତିଆରି ହୋଇଥିବା ମୋରବି ବ୍ରିଜ୍ ଟ୍ରାଜେଡି ଘଟଣା ସମଗ୍ର ଦେଶକୁ ଥରାଇ ଦେଇଛି। ଏହି ଭୟଙ୍କର ଦୁର୍ଘଟଣାରେ ଏପର୍ଯ୍ୟନ୍ତ 141 ଜଣ ପ୍ରାଣ ହରାଇଛନ୍ତି, ଅନେକ ଆହତ ଏବଂ ଚିକିତ୍ସିତ ହେଉଛନ୍ତି। ଏହି କ୍ରମରେ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ମୋରବି ବ୍ରିଜ୍କୁ ଯାଇ ନିକଟରୁ ଦେଖିଛନ୍ତି। ଗୁଜୁରାଟର ମୋରବି ପହଞ୍ଚି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝୁଲା ପୋଲ ଟ୍ରାଜେଡି ଉପରେ ଘଟଣାସ୍ଥଳରେ ପରିଦର୍ଶନ କରିଛନ୍ତି। ନିର୍ବାଚନ ପ୍ରଚାର ପାଇଁ 3 ଦିନିଆ ଗୁଜୁରାଟ ଗସ୍ତ ଯାଇଥିବା ମୋଦି ଗତକାଲି ବ୍ରିଜ୍ ଟ୍ରାଜେଡି ସମୀକ୍ଷା କରିଥିଲେ। ଏହା ସହ ଆହତମାନଙ୍କୁ ଭେଟିଥିଲେ। ଏହା ପୂର୍ବରୁ ଗତକାଲି ଗାନ୍ଧୀନଗର ଗଜା ଭବନରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ପ୍ରଧାନମନ୍ତ୍ରୀ ଉଦ୍ଧାର କାର୍ଯ୍ୟ କିଭଳି ଚାଲିଛି, ଆହତଙ୍କ ସ୍ୱାସ୍ଥ୍ୟ କିଭଳି ସେ ନେଇ ସମୀକ୍ଷା ମଧ୍ୟ କରିଥିଲେ। 10 ରହିଛି, ଦ୍ୱିତୀୟ ଥର ପାଇଁ 1.5 ଲକ୍ଷ କୋଟି ଟପିଲା ଜିଏସ୍ଟି। ଦେଶରେ ବଢ଼ୁଥିବା ଖର୍ଚ୍ଚ ଓ ନିଅଣ୍ଟିଆ ରାଜକୋଷକୁ ନେଇ ଚିନ୍ତାରେ ଥିବା ସରକାରଙ୍କ ପାଇଁ ଭଲ ଖବର ଆସିଛି। ଚଳିତ ଅକ୍ଟୋବର ମାସରେ ଦ୍ୱିତୀୟ ଥର ପାଇଁ ଜିଏସ୍ଟି ଆଦାୟ 1.5 ଲକ୍ଷ କୋଟିରୁ ଅଧିକ ହୋଇଥିବା ସୂଚନା ମିଳିଛି। କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଥିବା ସୂଚନା ମୁତାବକ ଚଳିତ ଅକ୍ଟୋବର ମାସରେ ଦ୍ୱିତୀୟ ଥର ପାଇଁ ଜିଏସ୍ଟି ଆଦାୟ ସର୍ବାଧିକ ରହିଛି। ଏହି କାରଣ ଭାବେ ପାର୍ବଣ ଋତୁ ଲୋକମାନେ କିଣାବିକା ବୃଦ୍ଧି ଯୋଗୁଁ ଏହି କାରଣ ହୋଇଛି। ନମ୍ବର 11 ରହିଛି, ଆଉ ମିଳିବନି ଚାକିରି। ଏବେ ସାରା ବିଶ୍ୱରେ ବେରୋଜଗାରୀ ସବୁଠୁ ବଡ଼ ଚିନ୍ତା ପାଲଟିଛି। ଏବେ ଭାରତରେ FAMNG, Facebook, Meta, Amazon, Apple, Microsoft, Netflix, Google ଏହି କମ୍ପାନୀ 4000ରୁ କମ୍ ଜବ୍ ଓପନିଂ ରହିଛି। ଜୁଲାଇ ପରେ ଏହାର ନିଯୁକ୍ତି ପ୍ରାୟ 55% ହ୍ରାସ ପାଇଥିବା ସୂଚନା ମିଳିଛି। ପୂର୍ବରୁ ଏହି କମ୍ପାନୀଗୁଡ଼ିକ 9000 ପୋଷ୍ଟରେ ନିଯୁକ୍ତି ନେଇ କାର୍ଯ୍ୟ ଆରମ୍ଭ କରିଥିଲେ। ରିପୋର୍ଟ ଅନୁଯାୟୀ ଜୁଲାଇ ମାସରେ କେବଳ ଭାରତର ଏହି କମ୍ପାନୀଗୁଡ଼ିକ ପ୍ରାୟ 40,000 ଜବ୍ ଓପନିଂ ରହୁଥିଲା। ଗତ ସପ୍ତାହରେ ବଡ଼ ଟେକ୍ କମ୍ପାନୀଗୁଡ଼ିକ ସେୟାରରେ ହ୍ରାସ ଦେଖାଦେଇଛି, କାରଣ ଭବିଷ୍ୟତକୁ ନେଇ କମ୍ପାନୀମାନେ ଏବେଠୁ ସତର୍କ ହେଉଛନ୍ତି। ନମ୍ବର 12ରେ ରହିଛି, ବଢ଼ିଲା ବିପଦ, ଆସିଲା ଏଭିଆନ୍ ଫ୍ଲୁ। ଏଭିଆନ୍ ଫ୍ଲୁକୁ ଦୃଷ୍ଟିରେ ରଖି ଇଂଲଣ୍ଡ ସରକାର ସମସ୍ତ ପକ୍ଷୀମାନଙ୍କୁ 7 ନଭେମ୍ବରରୁ ଘର ଭିତରେ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗତ 12 ମାସ ମଧ୍ୟରେ ବ୍ରିଟେନରେ 200 ପକ୍ଷୀ ଫ୍ଲୁ ରୋଗ ହୋଇଛି। ବ୍ରିଟେନର ମୁଖ୍ୟ ପ୍ରାଣୀ ଚିକିତ୍ସାଳୟ ଅଧିକାରୀ କ୍ରିଷ୍ଟନ ମିଡିଲମସ୍ ଏକ ବିବୃତ୍ତିରେ କହିଛନ୍ତି ଯେ ଆମେ ଚଳିତ ବର୍ଷ ସବୁ ବଡ଼ ପକ୍ଷୀଙ୍କୁ ଫ୍ଲୁ ସମ୍ମୁଖୀନ ହେଉଛୁ। ଇଂଲଣ୍ଡର ବାର୍ଡ ଫ୍ଲୁ ରୋଗ କ୍ରମାଗତ ଭାବେ ବୃଦ୍ଧି ପାଉଛି, ତେଣୁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସମସ୍ତ ପକ୍ଷୀକୁ ଘର ଭିତରେ ରଖାଯିବ। 12 ରହିଛି, ଟ୍ରେଣ୍ଡ ହେବ ସ୍କୁଲ ପରିଚାଳନା କମିଟି ସଦସ୍ୟ। 2023-24 ଶିକ୍ଷାବର୍ଷରୁ ଲାଗୁ। ସ୍କୁଲ ସ୍ତରରେ ଆମୂଳଚୂଳ ପରିବର୍ତ୍ତନ କରି ଶିକ୍ଷାର ମାନ ବୃଦ୍ଧି ଲାଗି ପ୍ରସ୍ତୁତି ହେଉଛି ଯୋଜନା। ଚଳିତ ବର୍ଷ ଶିକ୍ଷା ବ୍ୟବସ୍ଥାକୁ ଉପରକୁ ନେବା ପାଇଁ ଅନେକ ନୂତନ ଯୋଜନା କାର୍ଯ୍ୟକାରୀ ହେଉଥିବା ବେଳେ ଆଗକୁ ଏହି ତାଲିକା ଆଉ କିଛି ନୂଆ ଯୋଜନା ଯୋଡ଼ିବାକୁ ଯାଉଛି। ବିଶେଷ କରି ପ୍ରାଥମିକ ସ୍କୁଲଗୁଡ଼ିକ ଛାତ୍ରମାନଙ୍କର ଭବିଷ୍ୟତ ଗଢ଼ିବାରେ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିବା ବେଳେ ଏଠାକାର ଶିକ୍ଷାକୁ ସୁଦୃଢ଼ କରିବା ପାଇଁ ବିଭାଗ ଅଣ୍ଟା ଭିଡ଼ିଛି। ଏଥିପାଇଁ ସ୍କୁଲ ସହିତ ଜଡ଼ିତ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସ୍ୱତନ୍ତ୍ର ତାଲିମ ପ୍ରଦାନ କରାଯିବ। ବିଶେଷ କରି ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ସ୍କୁଲ ପରିଚାଳନା କମିଟିକୁ ଅଧିକ କ୍ରିୟାଶୀଳ କରିବା ପାଇଁ କମିଟିର ସବୁ ସଦସ୍ୟଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯିବ। ନମ୍ବର 13 ରହିଛି, ରାଜଧାନୀ ନରୱାଲା ଅଞ୍ଚଳରେ ଅଗ୍ନିକାଣ୍ଡ, 2 ମୃତ, ଅନେକ ଆହତ।
ଦିଲ୍ଲୀରେ ନରୱାଲା ଅଞ୍ଚଳରେ ଅଗ୍ନିକାଣ୍ଡ ହୋଇଛି। ସେଠାରେ ଥିବା ପ୍ଲାଷ୍ଟିକ୍ କାରଖାନାରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 18 ଜଣ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ 10ଟି ଗାଡ଼ି ପହଞ୍ଚିଛି। କାରଖାନା ଭିତରେ ଏବେ ଅନେକ ଲୋକ ଫସି ରହିଥିବା ଆଶଙ୍କା ମଧ୍ୟ କରାଯାଉଛି। ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ନମ୍ବର 14 ରହିଛି, ବିମାନ ବନ୍ଦରରେ ଗ୍ୟାସ୍ ଲିକ୍, 4 ଗୁରୁତର। ବିମାନ ବନ୍ଦର ବ୍ୟାରେଜ ଜରିଆରେ ଗ୍ୟାସ୍ ଲିକ୍ ଯୋଗୁଁ 4 ଜଣ ଅସୁସ୍ଥ ହୋଇପଡ଼ିଛନ୍ତି। ଲସ୍ ଏଞ୍ଜେଲ୍ସ ଆନ୍ତର୍ଜାତିକ ବିମାନ ବନ୍ଦରରେ ଘଟିଛି ଏଭଳି ଘଟଣା। ଗତକାଲି ସକାଳ ବିମାନ ବନ୍ଦରରେ ବ୍ୟାରେଜ ଏରିଆରେ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଲିକ୍ ଯୋଗୁଁ 4 ଜଣ ଗୁରୁତର ହୋଇପଡ଼ିଛନ୍ତି। ସେମାନେ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗୁରୁତର ସ୍ଥିତିରେ ସଙ୍କଟାପନ୍ନ ଥିବା କୁହାଯାଉଥିଲା। ଏନେଇ ବିମାନ ବନ୍ଦର ଅଧିକାରୀଙ୍କ ତରଫରୁ ଟ୍ୱିଟ୍ କରି ସୂଚନା ମିଳିଛି। ନମ୍ବର 15 ରହିଛି, ଏଣିକି ମୋବାଇଲରେ Make in Odisha. Make in Odisha website O mobile app launch କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତିନିଧିମାନେ ସର୍ବଦଳୀୟ ଅଧିବେଶନ, ଥିମେଟିକ୍ ଅଧିବେଶନ, ବ୍ୟବସାୟିକ ନେତୃତ୍ୱ ଆଲୋଚନା, ସେକ୍ଟରାଲ ଅଧିବେଶନ ଓ ପୋର୍ଟାଲରେ ବକ୍ତାମାନଙ୍କ ସବିଶେଷ ତଥ୍ୟ ପାଇପାରିବେ। ଏହିପରି କନକ୍ଲେଭ ପାଇଁ ପ୍ରତିନିଧିମାନେ ପଞ୍ଜୀକୃତ କରିବା, ଭ୍ରମଣ ସମୟରେ ସେମାନଙ୍କର ଯାତ୍ରା ଏବଂ ରହଣି ବୁକ୍ କରିପାରିବେ। ଆଣ୍ଡ୍ରଏଡ୍ ୟୁଜର୍ସମାନେ ପ୍ଲେ ଷ୍ଟୋରରେ ଏହି ମୋବାଇଲ ଆପ୍ ଡାଉନଲୋଡ୍ କରିପାରିବେ। ସେହିପରି ଆପଲ୍ ଷ୍ଟୋରରେ ଆପଲ୍ ୟୁଜରମାନଙ୍କ ପାଇଁ ଏହି ମୋବାଇଲ ଆପ୍ ଉପଲବ୍ଧ ରହିଛି। ଓଡ଼ିଶା ପୋର୍ଟାଲ ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2022 ସମ୍ବନ୍ଧୀୟ ତଥ୍ୟ ମିଳିପାରିବ। ନମ୍ବର 16 ରହିଛି, ବାତ୍ୟା ମୁକାବିଲା ପାଇଁ ନୂଆ ମାଷ୍ଟର ପ୍ଲାନ୍। ଆସନ୍ତା ଜାନୁଆରୀରୁ ନିର୍ମାଣ ହେବ ପ୍ରତିରୋଧକ ଲୁଣା ବନ୍ଧ। ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ନୂତନ ମାଷ୍ଟର ପ୍ଲାନ୍ କରିଛନ୍ତି। ଆସନ୍ତା ଜାନୁଆରୀ ମାସରୁ ନିର୍ମାଣ ହେବ ବାତ୍ୟା ପ୍ରତିରୋଧକ ଲୁଣା ବନ୍ଧ ପ୍ରକଳ୍ପ। ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହା ନିଷ୍ପତ୍ତି ହୋଇଛି। ବାତ୍ୟା ମୁକାବିଲା ପାଇଁ ଗୋଟିକ ପରେ ଗୋଟିଏ ସଫଳ ପଦକ୍ଷେପ ନେଇ ଚାଲିଛି ଓଡ଼ିଶା। ଏହି ଯୋଜନାରେ 36ଟି ପ୍ରକଳ୍ପ ନିର୍ମାଣ କରାଯିବ। ଏଥିପାଇଁ 2025 ସୁଦ୍ଧା ଖର୍ଚ୍ଚ ହେବ 763.48 କୋଟି ଟଙ୍କା। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ପୁରୀ ଲୁଣା ବନ୍ଧଗୁଡ଼ିକୁ ଆହୁରି ଶକ୍ତିଶାଳୀ କରିବାକୁ 198.81 କିଲୋମିଟର ପର୍ଯ୍ୟନ୍ତ ଏହାର କାର୍ଯ୍ୟକାରୀ କରାଯିବ। ଏଥିପାଇଁ ପ୍ରଥମ ବର୍ଷ 100 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। 16ରେ ରହିଛି, ହାଇଡ୍ରୋଜେନ୍ କାରକୁ ନେଇ ନୀତିନ ଗଡ଼କରୀଙ୍କ ବଡ଼ ବୟାନ। 1 କେଜିରେ 400 କିଲୋମିଟର ଯିବ ଗାଡ଼ି। ଦେଶରେ ପେଟ୍ରୋଲ ଡିଜେଲର ବିକଳ୍ପ ଉପରେ ଗୁରୁତ୍ୱ ଦିଆଯାଇଛି। ଏହି କ୍ରମରେ ହାଇଡ୍ରୋଜେନ୍ ଇନ୍ଧନକୁ ବିକଳ୍ପ ଭାବେ ଦେଖାଯାଉଛି। ଭାରତ ସରକାର ଲଗାତାର ଇଲେକ୍ଟ୍ରିକ୍ ଏବଂ ବାୟୋଫୁଏଲ୍ ଦ୍ୱାରା ପରିଚାଳିତ ବାହନ ବ୍ୟବହାର ଉପରେ ଗୁରୁତ୍ୱ ଦେଉଛନ୍ତି। ଏହି କ୍ରମରେ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ସାଧାରଣ ଲୋକଙ୍କୁ କେବେଠାରୁ ହାଇଡ୍ରୋଜେନ୍ କାର୍ ମିଳିବ ସେ ନେଇ ସୂଚନା ଦେଇଛନ୍ତି। 17 ରହିଛି, ରୁଷ ମିଜାଇଲ ଆକ୍ରମଣରେ କିଭି ଅନ୍ଧାର। ଥମୁନି ରୁଷ ୟୁକ୍ରେନ୍ ଯୁଦ୍ଧ। ଉଭୟ ଦେଶ ମଧ୍ୟରେ ଏବେ ବି ଘମାଘୋଟ ଲଢ଼େଇ ଜାରି ରହିଛି। ୟୁକ୍ରେନ୍ ରାଜଧାନୀ କିଭି ରୁଷିଆ ମିଜାଇଲ ଆକ୍ରମଣ କରିଛି। ମିଜାଇଲ ଆକ୍ରମଣରେ 80% ଅଞ୍ଚଳ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଯାଇଛି। ଅନ୍ଧାରରେ କିଭାବାସୀ ରହିଥିବା ବେଳେ ଅନେକ ସମସ୍ୟା ଦେଇ ଗତି କରୁଛନ୍ତି। ବିଦ୍ୟୁତ ନଥିବା ଯୋଗୁଁ ଅଧିକାଂଶ ଘରକୁ ସପ୍ଲାଏ ପାଣି ଯାଇପାରୁନାହିଁ। ନମ୍ବର 20ରେ ରହିଛି, ପୁଣି କମିଲା ସୁନା ଦର। ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ କିଣନ୍ତୁ, କାରଣ ଏହାର ଦାମ କମ୍ ରହିଛି। 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 46,240 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,480 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ 10 ଗ୍ରାମ ପ୍ରତି 46,600 ଟଙ୍କା ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,840 ଟଙ୍କା ହୋଇଛି। ଆଜି ରୂପା କିଲୋଗ୍ରାମ ପ୍ରତି 63,700 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ତେବେ ପିଏମ୍ କିଷାନ ଯୋଜନାର 12ତମ କିସ୍ତିର ଟଙ୍କା ଯଦି ଆପଣ ପାଇନାହାନ୍ତି, ତାହେଲେ eKYC update କରିଦିଅନ୍ତୁ, ଆପଣଙ୍କୁ ଟଙ୍କା ମିଳିବ। ତା ସହିତ କାଳିଆ ଯୋଜନାର ଅଷ୍ଟମ କିସ୍ତିର ଟଙ୍କା ଯଦି ଆପଣ ପାଇନାହାନ୍ତି, ତାହେଲେ ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ଶୀଘ୍ର ରେଜିଷ୍ଟ୍ରେସନ ଏହି ସପ୍ତାହ ଭିତରେ କଲେ ଆପଣଙ୍କୁ 4000 ଟଙ୍କା ମିଳିବ। ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।